ଆସନ୍ତାକାଲିଠାରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମପୂରଣ। ଅନଲାଇନ ଯୋଗେ ଫର୍ମପୂରଣ ବ୍ୟବସ୍ଥା ହୋଇଥିବା ବେଳେ ବୋର୍ଡ ୱେବସାଇଟ୍ରେ ଫର୍ମପୂରଣ କରିବାକୁ ବ୍ୟବସ୍ଥା ରହିଛି। 18 ତାରିଖ ମଧ୍ୟରାତ୍ର 11:45 ଯାଏ ଛାତ୍ରଛାତ୍ରୀ ଅନଲାଇନରେ ଫର୍ମପୂରଣ କରିପାରିବେ। ବୋର୍ଡ ୱେବସାଇଟ୍ ww.bseodisha.ac.inରେ ଅନଲାଇନ୍ ଫର୍ମ ସବିଶେଷ ତଥ୍ୟ ସେମାନେ ପାଇପାରିବେ। ଅଧିକ ସୂଚନା ନେବା, ଅଜୟ ଦାସ ଅଛନ୍ତି ଆମ ରିପୋର୍ଟର। ଅଜୟ, କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ? କିଭଳି ଭାବେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ, ଫର୍ମ ଫିଲ୍ଅପ୍ କରିପାରିବେ?
10 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଅନଲାଇନରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ଯେଉଁମାନେ ଇଚ୍ଛୁକ, ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ବୋର୍ଡ଼ର ୱେବସାଇଟ୍ ww.bseodisha.ac.inକୁ ସେମାନେ ଲଗ୍ଇନ୍ କରିକି ସମସ୍ତ ତଥ୍ୟ ଏବଂ ଫର୍ମ ଫିଲ୍ଅପ୍ର ଫର୍ମ ସେମାନେ ପାଇପାରିବେ। ସେଇ ଫର୍ମକୁ ସେମାନେ ଡାଉନଲୋଡ଼୍ କରିକି ସମ୍ପୃକ୍ତ ସ୍କୁଲ, ଯେଉଁ ସ୍କୁଲର ସେମାନେ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ହେଇଥିବେ, ସେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖରେ ଯାଇକି ସେମାନେ ଫର୍ମ ପୂରଣ କରିକି 18 ତାରିଖ ରାତି 11:45 ଭିତରେ ସେମାନଙ୍କୁ ପ୍ରାପ୍ୟ ଦେବାକୁ ପଡ଼ିବ। ଅର୍ଥାତ୍ ଫର୍ମ ଫିଲ୍ଅପ୍ ପାଇଁ ଯାହା ପଇସା ଧାର୍ଯ୍ୟ କରାଯାଇଛି, ତାକୁ ଦେବାକୁ ପଡ଼ିବ। 19 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଫର୍ମ ଦାଖଲର ସମୟସୀମା ରହିଛି। ତେଣୁ ଯଦି ଆମେ ଏକଥା କହିବା, ତାହେଲେ ବୋର୍ଡ଼ ପକ୍ଷରୁ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରାଯାଇଛି। ଯେଉଁ ଓପନ୍ ସ୍କୁଲ ପ୍ରତିବର୍ଷ କରାଯାଏ, ତା ପାଇଁ ମଧ୍ୟ ଆସନ୍ତାକାଲିଠାରୁ ଫର୍ମ ଫିଲ୍ଅପ୍ କରାଯିବ ଅନଲାଇନରେ। ସମାନ ୱେବସାଇଟ୍ରେ ମଧ୍ୟ ତଥ୍ୟ ଉପଲବ୍ଧ ହେବ। ତେଣୁ ପରୀକ୍ଷା ଆଗକୁ ଖୁବ୍ ଶୀଘ୍ର ବୋର୍ଡ଼ ଯେଉଁ କରିବା ପାଇଁ ନିଷ୍ପତ୍ତି ନେଇଛି, ସେଥିପାଇଁ ଏଇ ଫର୍ମ ଫିଲ୍ଅପ୍ ପ୍ରକ୍ରିୟାକୁ ସେମାନେ ଆରମ୍ଭ କରୁଛନ୍ତି। 8 ଦିନର ସମୟ ପିଲାମାନଙ୍କୁ ଦିଆଯାଇଛି। ତା ସହିତ ଯେଉଁମାନେ ମାଲ ପ୍ରାକ୍ଟିସ୍ କରିକି ଏଥର ମାଟ୍ରିକ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ବୋର୍ଡ଼ ପକ୍ଷରୁ ସୁଯୋଗ ଦିଆଯାଇଛି ଯେ ସେମାନେ ଚାହିଁଲେ ପୁଣି ଏମାନେ ଆଉ ଥରେ ମାଟ୍ରିକ ପରୀକ୍ଷା ସପ୍ଲିମେଣ୍ଟାରୀ ପରୀକ୍ଷାରେ ବସିପାରିବେ ଏବଂ ଫର୍ମ ଫିଲ୍ଅପ୍ କରିପାରିବେ। ତେଣୁ ଆମେ ଆଶା କରିବା, ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ସେମାନେ ଆଡ଼ମିସନ୍ ପ୍ରକ୍ରିୟାରେ ସାମିଲ ଆଗକୁ ହେବେ। ଯେଉଁମାନେ ଅକୃତକାର୍ଯ୍ୟ ହୋଇଛନ୍ତି, ସେମାନେ ଏଇ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିକି ଆଗକୁ ସେମାନଙ୍କର ଅନଲାଇନରେ ଫର୍ମ ଫିଲ୍ଅପ୍ ଏବଂ ତାଙ୍କର ପ୍ରଧାନ ଶିକ୍ଷକଙ୍କର ସହାୟତା ନେଇକି ବୋର୍ଡ଼ ପାଖରେ ତାଙ୍କର ଫର୍ମ ଫିଲ୍ଅପ୍ କରିବେ ଏବଂ ପରୀକ୍ଷା ଦେବେ ଏବଂ ଖୁବ୍ ଶୀଘ୍ର ମଧ୍ୟ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି।